ଚାଲିଛି ଏକ ନୂଆ ଭିଡ଼ିଓରେ ଦେଖେଇବାକୁ। ଆଜି ଆମ ଗାଁରେ ଭୂତ ଘୋଡ଼ା ହେଉଛି। ଭୂତ ଘୋଡ଼ାର ଭିଡ଼ିଓ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଚାଲିକି ଏଠି ଦେଖିପାରୁଥିବେ, ଆଣିକି ରଖାହେଇଛି, ଡାଳ ଆଣିକି ରଖାହେଇଛି। ଏଠି ଭୂତ ପାଳ ଭୂତ ଗୋଟେ ବନା ହେବ। ପାଳ ଭୂତ ବନେଇକିରି ତାକୁ ରଖିକିରି ଏଠି ଭୂତ ଘୋଡ଼ାକୁ ପୂଜା କରିବ। ଓକେ, ଚାଲ ରୁହନ୍ତୁ, ଏମିତି ଭିଡ଼ିଓରେ ବ୍ଲଗ୍ରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଭାଇ, ଫାଇନାଲି ଆମର ଏଠି ପାଳ ଭୂତ ବନା ସରିଯାଇଥିଲା। ଦେଖିପାରୁଥିବେ, ଆଗ ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ଏଠି ବାଜା ବଜାଉଛନ୍ତି ଆମର ଆସିକି। ତାକୁ ତାପରେ ଆମର ପୂଜା ହେବ ଏଠି। ପୂଜା ସରିଲା ପରେ ଯାଇକିରି ଆରମ୍ଭ ହେବ। ପୂଜା ପାଇଁ ସାମାନ ଆସିଯାଇଛି। ଏଠି ପୂଜା ହେବ। ସମସ୍ତଙ୍କ ଘରୁ ପିଠାପଣା ଆସିବ, ପୂଜା ହେବ। ଭୂତ ମହାପ୍ରଭୁ ପୂଜା କରିକି ଦାଣ୍ଡ ବୁଲା ହେବ। ଦାଣ୍ଡ ବୁଲାଇକି ତାପରେ ଯାଇକି ଛଡ଼ାଯିବ। ସମସ୍ତଙ୍କ ଘରୁ ଭୂତ ଘୋଡ଼େଇକିରି ଭୋଗ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ଏଠି ରଖିଦେଉଛନ୍ତି। ସମସ୍ତଙ୍କ ଘରୁ, ଗାଁରେ ସମସ୍ତଙ୍କ ଘରୁ ଆସିଲା ପରେ ଏଠି ପୂଜା କରିକି ନିଆଯିବ। ଦେଖନ୍ତୁ, ଲୋକମାନେ ନେଇକି ଆସୁଛନ୍ତି। ଏ ଗାଁ ପିଲାମାନେ ବସିକି ଦେଖୁଛନ୍ତି। ଆମ ଗାଁରେ ସବୁ ସାମାନ ଗୋଟା ପ୍ୟାକ୍ କରାହେଉଛି। ଫାଇନାଲ ସରିଯାଇଛି, ଭୂତ ଅଧିକା ହଉଛି ଭାଇ। ଭାଇ, ଭୂତ ପୂଜା କରା ସରିଯାଇଛି, ଯାଉଛନ୍ତି ଲୋକମାନେ, ଦେଖନ୍ତୁ। ମୁଁ ତ ଯାଇପାରିବିନି, ଏଠି ରହିଯାଉଛି ଭାଇ। ରହିଲି ଭାଇ, ରହୁଛି ଭାଇ। ଭିଡ଼ିଓଟାକୁ ଏଇଠି ଏଇଠି କରୁଛି ଭାଇ। ଜୟ ଶିବ, ଜୟ ଶିବ।